ନମସ୍କାର, ଆଜି ଆମେ ବନେଇବା ଘାଣ୍ଟ ତରକାରୀ। ପ୍ରାୟତଃ ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହେଉଥାଏ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏକ ଭିନ୍ନ ସ୍ୱାଦର, ଭିନ୍ନ ରକମର ଘାଣ୍ଟ ତରକାରୀ ବନେଇକି ଦେଖେଇବି। ତାହେଲେ ଆସନ୍ତୁ ଦେଖିବା କେମିତି ବନୁଛି। ପ୍ରଥମେ ଗୋଟେ କରେଇରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ ଆମେ କିଛି ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା ଓ ତେଜପତ୍ର ଦେବା ଫୁଟଣ କରିବା ପାଇଁ। ତେଲ ଗରମ ହୋଇ ଆସିଲାଣି। ସେଥିରେ ଆମେ କିଛି ଜିରା, ଶୁଖିଲା ଲଙ୍କା ଓ ତେଜପତ୍ର ଦେବା। ଫୁଟଣ ହେଇଗଲା ପରେ ସେଥିରେ ପୂର୍ବରୁ କାଟିକି ରଖିଥିବା କିଛି ପରିବା, ପ୍ରାୟତଃ ଘାଣ୍ଟରେ ସବୁ ପ୍ରକାର ପରିବା ପଡ଼ିଥାଏ, କିନ୍ତୁ ମୁଁ ଏଠି କେବଳ କଖାରୁ, ପାଣି କଖାରୁ, ଆଳୁ, ସାରୁ, ବୁଢ଼ା କାକୁଡ଼ି ନେଇକି ଘାଣ୍ଟ ବନେଇଛି। ଏଇ ଘାଣ୍ଟରେ ବହୁତ କମ୍ ପରିବା ୟୁଜ୍ ହୁଏ। ଭଲସେ ଟିକେ ପରିବାଟାକୁ ଭଜା ଭଜା କରିଦେବା। ପରିବା ସବୁ ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ପୂର୍ବ ରାତିରେ ଭେଦେଇକି ରଖିଥିବା ମଟର ସୋଲାକୁ ଦେଇଦେବା ଓ କିଛି ମୁଗ ଓ ଛୋଟ ସୋଲାକୁ ମୁଁ ମଧ୍ୟ ପୂର୍ବ ରାତିରେ ଭେଦେଇକି ରଖିଥିଲି, ତାକୁ ଦେଇଦେବା। ସବୁକୁ ଦେଇକି ଭଲସେ ଘାଣ୍ଟିବା। ଏହି ଘାଣ୍ଟରେ ବହୁତ କମ୍ ମସଲା ପଡ଼େ ଓ ଟିକେ ଅଲଗା ପ୍ରକାର ମସଲା ହିଁ ୟୁଜ୍ ହୁଏ। ସବୁ ଭଜା ଭଜା ହୋଇ ଆସିଲାଣି। ଏଥିରେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଏଥିରେ ହଳଦୀ ପଡ଼ିବା କଥା ନୁହଁ, କିନ୍ତୁ ମୁଁ ଏଥିରେ ସ୍ଲାଇଟ୍ ହଳଦୀ ପକାଇଛି। ଆପଣ ଚାହିଁଲେ ନ ପକାଇ ପାରନ୍ତି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ସବୁକୁ ଭଲସେ ଘାଣ୍ଟିକି ମିଶାଇଦେବି। ମୁଁ ପରିବାରେ ଲୁଣ ଓ ହଳଦୀ ଯାହା ବି ପଡ଼ିଛି ତା ମିଶିଯିବ। ପରିବା ଗୁଡ଼ିକ ସବୁ ଭଲସେ ଭଜା ଭଜା ହୋଇ ଆସିଲାଣି। ଏବେ ସେଥିରେ ପାଣି ଦେଇ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଯେହେତୁ ଏଥିରେ ପାଣି କଖାରୁ ଓ ବୁଢ଼ା କାକୁଡ଼ି ଅଛି, ସେଥିପାଇଁ ଆମେ ଦେଖି ଚାହିଁକି ପାଣି ଦେବା, କାରଣ ପାଣି କଖାରୁ ଓ ବୁଢ଼ା କାକୁଡ଼ି ପାଣି ବାହାରିଥାଏ।
ଢାଙ୍କୁଣୀ ଘୋଡ଼ାଇ ମୁଁ ଏକୁ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ରଖି ସିଝିବା ପାଇଁ ଛାଡ଼ିଦେବି କିଛି ସମୟ। ତା ମଧ୍ୟରେ ଆମେ ଗୋଟେ ଏଇ ଘାଣ୍ଟରେ ପକାଇବା ପାଇଁ ପ୍ରସ୍ତୁତ ହେଉଥିବା ମସଲାକୁ ତିଆରି କରିନେବା। ପାଣି କଖାରୁ ବୁଢ଼ା କାକୁଡ଼ିରୁ ପାଣି ବାହାରିଥାଏ। ଢାଙ୍କୁଣୀ ଘୋଡ଼ାଇ ମୁଁ ଏକୁ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ରଖି ସିଝିବା ପାଇଁ ଛାଡ଼ିଦେବି କିଛି ସମୟ। ତା ମଧ୍ୟରେ ଆମେ ଗୋଟେ ଏଇ ଘାଣ୍ଟରେ ପକାଇବା ପାଇଁ ପ୍ରସ୍ତୁତ ହେଉଥିବା ମସଲାକୁ ତିଆରି କରିନେବା। ଅନ୍ୟ ଏକ କରେଇରେ ଆମେ ଶୁଖିଲା ମସଲା କିଛି ଭାଜି ନେବା। କରେଇ ଗରମ ହେଇଗଲାଣି। ଆମେ ସେଥିରେ ଲଙ୍କା, ଶୁଖିଲା ଲଙ୍କା ମୁଁ 2ଟି ନେଇଛି, ଆପଣ ଆପଣଙ୍କ ରାଗ ଅନୁସାରେ ନେଇପାରିବେ। ତେଜପତ୍ରକୁ ମୁଁ ଏମିତି ଟିକି ଟିକି କରି କାଟି ନେଇଛି, ଯେହେତୁ ଭାଜିବାରେ ବି ସହଜ ହେବ ଏବଂ ବାଟିବା ପାଇଁ ମଧ୍ୟ ସହଜ ହେବ। ଓ ଅଳ୍ପ କିଛି ଜିରା, ସବୁକୁ ଏକାଠି ମିଶାଇ ଭାଜି ନେବା। ସବୁ ଶୁଖିଲା ମସଲା ମୋର ଭଜା ହେଇଯାଇଛି। ମୁଁ ଏବେ ଗୋଟେ ମିକ୍ସିରେ କିଛି ଅରୁଆ ଚାଉଳ ଓ କିଛି କୋରା ନଡ଼ିଆ ନେଇଛି। ମୁଁ ଅରୁଆ ଚାଉଳକୁ 3-4 ଘଣ୍ଟା ପୂର୍ବରୁ ଭେଦେଇକି ରଖିଥିଲି। ମୁଁ 25 ଗ୍ରାମ ପାଖାପାଖି ଅରୁଆ ଚାଉଳ ନେଇଛି। ଆପଣ ଆପଣଙ୍କର ପରିବାର ପରିମାଣ ମୁତାବକ ନେବେ। ଓ ଭଜା ମସଲାଟାକୁ ସବୁ ଦେଇଦେବା। କିଛି ସମୟ ହେଇଗଲାଣି, ଆମେ ଦେଖିବା ପରିବା ଗୁଡ଼ିକ କେତେ ସିଝିଲାଣି। ଆମ ପରିବା ଗୁଡ଼ିକ ଅଧା ଅଧେ ସିଝି ଆସିଲାଣି। ଏବେ ଏଥିରେ ଆମେ ଆଉ କିଛି ଜିନିଷ ଦେଇଦେବା। କିଛି ନଡ଼ିଆ କୋରା ଦେବା। କିଛି ନଡ଼ିଆକୁ ମୁଁ ଏମିତି ପାତି କରିକି ରଖିନେଇଥିଲି, ତାକୁ କିଛି ଦେଇଦେବା। ଓ କିଛି ଓଉକୁ ମୁଁ ଏମିତି ଛୋଟ ଛୋଟ ଟିକ ଟିକ କରି କାଟି ନେଇଛି, ଯାହାକୁ ମୁଁ ଛେଞ୍ଚି ଦେଇଛି ମଧ୍ୟ, ତାକୁ ଦେଇଦେବା। ସବୁକୁ ଦେଇକି ଆଉ ଟିକେ ଭଲସେ ଘାଣ୍ଟି ଦେବା। ତାପରେ ପୁଣି ଢାଙ୍କୁଣୀ ଦେଇ ପରିବା ଗୁଡ଼ିକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଆସନ୍ତୁ ଦେଖିବା, ବହୁତ ସମୟ ହେଇଗଲାଣି, ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ଆମେ ସେଥିରେ ପୂର୍ବରୁ କରି ରଖିଥିବା ମସଲା, ଚାଉଳ, ନଡ଼ିଆ, ଜିରା, ଲଙ୍କା ଓ ତେଜପତ୍ର ବଟାଟାକୁ ଦେଇଦେବା। ସବୁକୁ ଦେଇକି ଭଲସେ ଘାଣ୍ଟି ଦେବା। ଫ୍ଲେମ୍ଟାକୁ ହାଇରେ ରଖିବା, ଯେହେତୁ ମସଲା ଦେଇସାରିଲାଣି, ସେଟା ଘାଣ୍ଟି ହେବାକୁ ଟିକେ ଟାଇମ୍ ଲାଗିବ। ମସଲା ଘାଣ୍ଟି ହେଇଗଲାଣି। ଏବେ ସେଥିରେ ଆମେ କିଛି କ୍ଷୀରକୁ ଦେବା।
କିଛି ଟିକେ ଚିନି ଦେବା। ମୁଁ ଏଥିରେ ଅଳ୍ପ ଚିନି ଦେଇଛି, ଆପଣ ଚାହିଁଲେ ଚିନିକି ସ୍କିପ୍ ବି କରିପାରିବେ। ଏ ଘାଣ୍ଟ ଆକ୍ଚୁଆଲି ଟିକେ ଟିକେ ରାଗ ରାଗ, ଖଟା ଖଟା, ମିଠା ମିଠା ଲାଗୁଥିଲେ ଭଲ ଲାଗେ। ସବୁକୁ ଭଲସେ ଘାଣ୍ଟିବା, କାରଣ ଏଇ ଯେଉଁ ମସଲାଟା ଦିଆହେଇଛି ତା ତଳେ ବେଶୀ ଲାଗିଯାଏ, ତାକୁ ଘାଣ୍ଟିବା ରହିବା ଦରକାର। ଏବେ ସେଥିରେ କିଛି ଆମେ ଗରମ ମସଲା ଗୁଣ୍ଡ ଦେଇ ବନ୍ଦ କରିଦେବା। ମୁଁ ଏଠି ଡାଲଚିନି, ଗୋଟେ ଡାଲଚିନି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଉଛି। ଆପଣ ଖାଲି ନର୍ମାଲ ଗରମ ମସଲା ବି ଦେଇପାରିବେ, କିନ୍ତୁ ଖାଲି ଡାଲଚିନି ଗୁଜୁରାତି ଗୁଣ୍ଡଟା ଦେଲେ ତାର ଫ୍ଲେଭରଟା ଟିକେ ଅଲଗା ଆସେ। ସବୁକୁ ଭଲସେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଘାଣ୍ଟ। ଏବେ ଆମର ପ୍ରସ୍ତୁତ ହୋଇଗଲା ଘାଣ୍ଟ, ଏକ ଭିନ୍ନ ସ୍ୱାଦର ଭିନ୍ନ ପ୍ରକାର ଘାଣ୍ଟ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ please like, share and subscribe କରିବେ।